ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମମାନେ ବି ବହୁତ ଭଲ ଅଛି ନା କ'ଣ ମାମା? ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ତ ଆମମାନେ ଏବେ ବାହାରିଛୁ ଜଗନ୍ନାଥ ମନ୍ଦିର। ତ ଆଜି ଯେହେତୁ ସୁନାବେଶ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ, ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବା ପାଇଁ ଯିବା ଆମେ। ତ ସୁନାବେଶ ଥିଲା 4:30 ବେଳେ। ତାର ଏବେ ଥିବ ନା ନାହିଁ, ଆମେ ଦେଖିପାରିବା ନା ନାହିଁ, ଦର୍ଶନ କରିପାରିବା ନା ନାହିଁ ଜାଣିନି। ଫିର୍ ବି ଆମେ ଯାଉଛେ। ଯଦି ଭଗବାନଙ୍କ ଇଚ୍ଛା ହେଲା, ଯଦି ସୁନାବେଶ ଥିବ, ତାହେଲେ ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆଜି କେତେ ଟ୍ରାଫିକ୍ ଜାମ୍ ଅଛି। ଆମେ ପ୍ରାୟ ଅଧଘଣ୍ଟେ ପାଖାପାଖି ହେଲୁଣି ବସିଲୁଣି। ତ ଆଜି ବହୁତ ଟ୍ରାଫିକ୍ ଜାମ୍ ଅଛି ସାଙ୍ଗମାନେ। ମନ୍ଦିର ପାଖାପାଖି ହେଲୁଣି ଏବେ।
ଏକାଦଶୀ ବ୍ରତ କରିବେ, ତାଙ୍କ ଘରେ ଧନ ଧାନ୍ୟ ରୂପ ଲକ୍ଷ୍ମୀ କୋଉଥିରେ ଅଭାବ ରହିବନି, ସବୁ ପୂରଣ ହେଇଯିବ। ଯିଏ ଏକାଦଶୀ ବ୍ରତ କରିବ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ତାର ଧନ ସମ୍ପତ୍ତି, ଗୋମାତା ସବୁକିଛି ତା ଘରେ। ଜଗନ୍ନାଥ ଜାଣିଛନ୍ତି ଯେ ଲକ୍ଷ୍ମୀ ଜଣେ ତୋଷ କରିବ, ପତିତ ପାବନଙ୍କୁ ନୀଳଚକ୍ରକୁ ଦର୍ଶନ କରିବା ତା ସହିତ ସମାନ ହୋଇଥାଏ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମହାଦୀପ ଉଠିବ ଯେହେତୁ ମନ୍ଦିର ଉପରେ, ତ ସେଥିପାଇଁ ମହାଦୀପ ବି ଆସିଲା। ମହାପ୍ରଭୁଙ୍କ ପାଖରେ ଏବେ ଆଳତି ହେବ, ତାପରେ ମହାଦୀପ ଉପରକୁ ଉଠିବ। ତ ଆପଣଙ୍କୁ ଦେଖିବି, ଚାଲନ୍ତୁ ଆମେ ସମସ୍ତେ ମିଶି ଦେଖିବା। ଦେଖନ୍ତୁ ଏଠି।
ପତିତ ପାବନଙ୍କୁ ଦର୍ଶନ କରିବେ, ସେ ମହାଦୀପ ଦର୍ଶନ କରିବେ। ଆମର ମହାଦୀପ ବୋଲ ଆନନ୍ଦ ବୋଲ ଆନନ୍ଦ ବୋଲ ଆନନ୍ଦ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମହାଦୀପ ତ ଉପରକୁ ଉଠି ସାରିଲାଣି। ତ ଆପଣ ଦେଖନ୍ତୁ।
ପତିତ ପାବନ ନୀଳଚକ୍ର ଆଜିର ସନ୍ଧ୍ୟାରେ ସମସ୍ତଙ୍କୁ ଦର୍ଶନ ଦେଇ ଏ ଚର୍ମଚକ୍ଷୁ ଆଜି ଧନ୍ୟ କରିଛନ୍ତି। ଜୟ ଜଗନ୍ନାଥ। ଧନ୍ୟ ଲୀଳା, ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ। ଆଜିର ପବିତ୍ର ସ୍ମୃତିର ଏହି ସୁନ୍ଦର ସୁନ୍ଦର ଭଜନ ସହିତ ଆପଣମାନେ ମନକୁ ମୁଗ୍ଧ କରନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ମା ଲକ୍ଷ୍ମୀ ସାନ୍ତାଣୀଙ୍କର ବି ସୁନା ଅଳଙ୍କାର ପିନ୍ଧାଯାଇଛି, ସୁନାବେଶ ଆଜି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଠି ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଆମର ଓଡ଼ିଶୀ ନୃତ୍ୟ କୁହନ୍ତି, ଓଡ଼ିଶୀ ନୃତ୍ୟ ଆରମ୍ଭ ହେଇଛି। ବହୁତ ଲୋକ ବି ହେଇକି ଦେଖୁଛନ୍ତି। ତ